ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଷ୍ଟେଲିନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ୱେଡନେସଡେ। ଆଜି ଆମର ହେଉଛି ରୋଷେଇ ମଟନ୍, ଆଉ ମଟନ୍ ରୋଷେଇ କରୁଛନ୍ତି ମୋ ସାନବୋଉ। ତ ଆଜି କେମିତି ମୋ ସାନବୋଉ ରୋଷେଇ କରୁଛନ୍ତି ଚୁଲିରେ ମଟନ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ମଟନ୍ ସେ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି ପୁରା ଟୋଟାଲଟା। ଏଇଟା ଟୋଟାଲ ହେଉଛି ଆମ ବାଡ଼ି। ଏଇଟା ଆମର ଟ୍ୟୁବୱେଲ୍, ଏସବୁ ଆମ ଟୋଟାଲ ଆମ ବାଡ଼ି। ତ ଚାଲନ୍ତୁ କେମିତି ରୋଷେଇ କରୁଛନ୍ତି ଦେଖିବା। ତ ଏବେ ଆମର ଦେଖନ୍ତୁ କ'ଣ ଚାଲିଛି। ଇଏ ହେଉଛନ୍ତି ମୋ ସାନବୋଉ, ଦେଖିଦିଅନ୍ତୁ, ସେ ହାଏ କହିଦିଅ। ତ ଦେଖନ୍ତୁ, ସିଏ ବସି ଏଇଠି ଆଳୁ ବସିକିରି ଭାଜୁଛନ୍ତି। ଦେଖନ୍ତୁ, ମଟନ୍ ପାଇଁ ଆମର ପୁରା ବଡ଼ ବଡ଼ ପିସ୍ର ଆଳୁ କଟା ହେଇଛି। ଆକ୍ଚୁଆଲି ଆମର ବହୁତ ଲୋକ ତ, ସେଥିପାଇଁ ଆଳୁ ବି ବହୁତ ପଡ଼ିଛି। ତ ଏଠି ଦେଖନ୍ତୁ ମୋ ମା, ଇଏ ମୋ ମା ଏଇଠି ବସିଛି। ତ ଆମର ଏବେ ମଟନ୍ ଚାଲିଛି ରୋଷେଇ, କ'ଣ କେମିତି ହେବ ମୁଁ ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଆମର ସାନ ସେପଟେ ଆଳୁ ଭାଜୁଛନ୍ତି, ମୁଁ ଏପଟେ ପଳେଇ ଆସିଲି ମଟନ୍ଟା ଧୋଇବା ପାଇଁ। ତ ଧୋଇକିରି ମୁଁ ଏଠି ଗୋଟେ ଭଲସେ ତା ଦେହରେ ମସଲା ହେରିକା ଗୋଳେଇକିରି ତାକୁ ରଖିଦେବି। ତ ଦେଖନ୍ତୁ, ଏଠି ମୁଁ ମଟନ୍ ନେଇ ଆସିଛି ଧୋଇବା ପାଇଁ, ଦେଖିପାରୁଥିବେ। ତ ମୁଁ ମଟନ୍ ଧୋଇ ସାରେ ତାପରେ କ'ଣ କରୁଛି ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ମଟନ୍ଟାକୁ ବହୁତ ଭଲ ଭାବେ ଧୋଇ ଦେଇଛି। ତା ଦେହରେ ଏବେ ଆମେ ଟିକେ ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ ଯେଉଁ କରିଛେ ତାକୁ ଟିକେ ମିଶେଇକି ରଖିଦେବା, ଯାହାଦ୍ୱାରା ତାର ଟିକେ ଫ୍ଲେଭର୍ ବି ଭଲ ଆସିଯିବ। ତ ଏବେ ଦେଖନ୍ତୁ, ଏବେ ଆମେ ଟିକେ ତେଲ ପକାଇଦେବା, ସୋରିଷ ତେଲ, ଦେନ୍ ହଳଦୀ ଗୁଣ୍ଡ, ତାପରେ ଯେଉଁ ମସଲା ଆମେ ପକାଇବା ଅଦା ରସୁଣ ପେଷ୍ଟଟା, ସେଇଟା ଟିକେ ଆଧରୁ ବେଶୀ ନାହିଁ, ଅଳ୍ପ ଖଣ୍ଡେ ପକାଇ ତାକୁ ଟିକେ ଆମେ ଗୋଳେଇକିରି ରଖିଦେବା ଫ୍ଲେଭରଟା ପାଇଁ କେବଳ। ଆଉ ବାସ୍ ସେତିକି ଥାଉ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦିଅ, ସେଇଟା ହେବନି, ହାତରେ ଗୋଳେଇ ଦିଅ। ଏଇଟା ହାତରେ ଗୋଳେଇ ଦେଲେ ତ ଦେଖିପାରୁଥିବେ ମୁଁ କେମିତି ମଟନଟାକୁ ଭଲ ଭାବରେ ପୁରା ମିକ୍ସ କରିଦେଇଛି। ତ ଏବେ ପୁରା ମଟନଟାକୁ ମୁଁ ଗୋଟେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଟିକେ ଆମେ ତାକୁ ଜଷ୍ଟ ଘୋଡ଼େଇକିରି ରଖି। ଦେଖନ୍ତୁ, ଆଳୁଟା ପୁରା ବଢ଼ିଆ କଲର୍ ଆସିଛି ଆଳୁଟାର। ତ ଏବେ ଆମର ମସଲା କଷା ହେବ, ତେଣୁ ଆମର ଏବେ ସୋରିଷ ତେଲ ନିଆହେଇଛି। ସୋରିଷ ତେଲ ଟିକେ ଅଧିକ ନିଆହେଇଛି, କାହିଁକିନା ଆମର ବହୁତ ମଟନ୍ ହେଉଛି। ତ ତେଲଟା ତାତିଗଲା ପରେ ତାପରେ ଆମର ପିଆଜ ପଡ଼ିବ। ତ ତେଲଟା ଏବେ ତାତି ଯାଇଛି, ତାପରେ ଆମର ଦେଖନ୍ତୁ ପିଆଜ ପଡ଼ିଗଲା। ତାପରେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା ତେଲରେ। ତ ତେଲ ଇଚ୍ଛା ଗରମ ହେଇଛି, ତ ଲଙ୍କା ଗୁଣ୍ଡ ଟିକେ ହେଇଛି ଆମର କାଶ୍ମୀର ଚିଲି ଯେଉଁଟା ପଡ଼ିଛି, ଟିକେ କଲର୍ ବି ଭଲ ଆସିବ। କାଶ୍ମୀର ଚିଲି ଏବେ ପଡ଼ିଲା, ହଳଦୀ ଗୁଣ୍ଡଟା ବି ପଡ଼ିଥିଲା। ତ ସେ ଦେଖ ପୁରା ଭଲ ଭାବରେ ମିକ୍ସ, କେତେ ସୁନ୍ଦର ପୁରା କଲର୍ ପଳେଇ ଆସିଲା। ଏବେ ଆମର ପିଆଜଟା ପୁରା ଭଲ ଭାବେ ପୁରା ଜରିଗଲାଣି ବଢ଼ିଆ ସେ। ଏବେ ମସଲା ଆମର ପଡ଼ିବ, ଅଦା ରସୁଣ ପେଷ୍ଟ, ତ ଏବେ ମସଲାଟାକୁ ବହୁତ ଭଲ ଭାବରେ ଜରିବା ପର୍ଯ୍ୟନ୍ତ ପୁରା କଷା ହେବ। କେତେ ସୁନ୍ଦର କଲର୍ ଆସୁଛି। ତ ଏବେ ଆମର ଲୁଣ ପଡ଼ିଲା, ଆବଶ୍ୟକ ଅନୁସାରେ ଲୁଣ ପଡ଼ିଲା। ତାପରେ ଟିକେ ଗୋଟା ରସୁଣ ଟିକେ ପଡ଼ିବ। ତ ଇଏ ଟିକେ ଗୋଟା ରସୁଣ ଏମିତି ଟିକେ ପକେଇଲେ ତାର ଟେଷ୍ଟ ଟିକେ ଆସିବ। ତାପରେ ଏବେ ଆମେ ପକେଇଦେବା ଯେଉଁଟା ହେଲା ଆମର ଗରମ ମସଲା, ଲବଙ୍ଗ, ଅଳେଇଚ ଯେଉଁ ଗୋଟେ ପ୍ୟାକେଟ୍ ଅଛି, ସେଇ ପ୍ୟାକେଟକୁ ଆମେ ପୁରା ଭଲସେ ଗୁଣ୍ଡ କରିଦେଇଛୁ।
ତ ତା ଦେହରେ ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଗରମ ମସଲା ଥିଲା, ତାକୁ ଭଲସେ ପକେଇକିରି ଏବେ ମିକ୍ସ ହେଉଛି ମସଲାଟା। ଏବେ ଆମର ମସଲା ଟିକେ ହେଇ ଆସିଲାଣି, ତା ଦେହରେ ଆମେ ମିଟ୍ ମସଲା ପକେଇଦେବା। ତାପରେ ଟିକେ ଆମର ମଟନ୍ ମସଲା ପଡ଼ିଲା। ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ କଷିବା ଟିକେ ଭଲସେ, ମସଲାଟା ଟିକେ ବହୁତ ଭଲ ଭାବେ କଷିବା। ମୁଁ କରୁଛି ଏଇଟା ନା ଗୋଳା। ତ ଏବେ ଆମର ମସଲାଟା ହେଇଗଲାଣି, ଏବେ ଆମର ମଟନ୍ ପଡ଼ିବ। ସ୍ମେଲ୍ ଆସିଲାଣି। ମଟନ୍ଟା ବସିକି ଏବେ ଆମର କଷା ହେବ। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ଭଲସେ କରିପାରୁନି। ସାନ ଗୋଟେ ଯାଇଛନ୍ତି ହାତ ଧୋଇବାକୁ। ତ ମଟନ୍ଟା ଆକ୍ଚୁଆଲି ବହୁତ ସମୟ ପୁରା ଏକାଥରେ କଷା ହେବ ସିଝିବା ପାଇଁ। ତାକୁ ଟିକେ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା, ନହେଲେ ମଟନ୍ ସିଝିବନି। ତ ଏଥିରେ ମୁଁ ଚାଲିଲି କଦଳୀ ପତ୍ର କାଟିବା ପାଇଁ। ତ ଦେଖନ୍ତୁ କଦଳୀ ଗଛ କେତେ ହେଇଛି। କଦଳୀ ପତ୍ରରେ ଆଜି ଆମେ ମଟନ୍ ଖାଇବୁ। ଟିକେ ତାର କଦଳୀ ପତ୍ରରେ ମଟନ୍ ଖାଇବା ଟେଷ୍ଟ ଟିକେ ଅଲଗା। ତ ମୋ ସାଙ୍ଗରେ ଦେଖନ୍ତୁ ଆସିଯାଇଛନ୍ତି ମିସ୍ ବେବି। ତ ବେବି ଆସିଛନ୍ତି, ମୁଁ କଦଳୀ ପତ୍ର କାଟିବି, ସେଇ ହିସାବରେ ଧରିବେ। କେଉଁ କଦଳୀ ପତ୍ରଟା କାଟିବା? ବଢ଼ିଆ ବଢ଼ିଆ ପତ୍ର ହେଇଛି। ଦେଖନ୍ତୁ ଏଇ ପତ୍ରଟା ଆଜି ଆମେ କାଟିବା। ଏଇ ପତ୍ରଟା, ଏଇଟା ବଢ଼ିଆ ମଞ୍ଜ ପତ୍ରଟା ହେଇଛି। ଧର ବେବି, ମୁଁ କାଟୁଛି। ତ ଦେଖନ୍ତୁ କେତେ ସୁନ୍ଦର ପତ୍ରଟେ କାଟି ଦେଇଛି ମୁଁ। ତ ଏବେ ମୁଁ ପତ୍ରଟାକୁ ଟିକେ କାଟିଦେବା। ଧର ଭଲସେ, ବାସ୍। ତ ଏବେ ଆମେ କାଟିଦେଲୁ, ଆଉ ଗୋଟେ ପତ୍ର କାଟିବା। ଆମର ବହୁତ ଲୋକ ଅଛି, ଆଉ ଗୋଟେ ଭଲ ପତ୍ର କାଟିବା। ବଢ଼ିଆ, ଆଉ ଗୋଟେ ପତ୍ର, ବଢ଼ିଆ ପତ୍ରଟେ ହେଇଛି। ଦେଖନ୍ତୁ ଏଇ ପତ୍ରଟା, ଏ ପତ୍ରଟା ବଢ଼ିଆ ହେଇଛି, ଏ ପତ୍ରଟା ବି ବଢ଼ିଆ ହେଇଛି। ଏଇ ପତ୍ରଟାକୁ ଏଇଛା ଆମେ କାଟିବା। କାଟିଦେଲି। ଏଇ ପତ୍ରଟା ଦେଖନ୍ତୁ ବଢ଼ିଆ ହେଇଛି। ଏଇ ପତ୍ରଟା ଆମେ ଖାଇବୁ। ଆଉ ଗୋଟେ ପତ୍ର କାଟିଦେବା। ଆଉ ଗୋଟେ ଏଇଟା କାଟିବା, ବଡ଼ ପତ୍ରଟେ। ଏଇଟା, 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 ଏଇଟା। ନାଇଁ ନାଇଁ ନାଇଁ, ଫାଟିନି ଫାଟିନି। ୱାଓ, ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ପତ୍ରଟେ। ଏଇଟା ହେଇଗଲା। ଏଥର ଆମର ପତ୍ର ଛୋଟ ଛୋଟ କରି ନିଜେ କାଟିକିରି। ଦେଖନ୍ତୁ, ଆମେ ଏତିକି ପତ୍ର କାଟିଦେଲୁ। ସିଏ ଧରିଛି, ମୁଁ ଧରିଛି। ବଢ଼ିଆ ବଢ଼ିଆ କଅଁଳିଆ କଅଁଳିଆ ପତ୍ର। ତ ପତ୍ର ଏବେ କଟା ସରିଗଲା। ଏବେ ଆମେ ଚାଲିଲୁ, ଦେଖିବା ମଟନ୍ କେତେ ବାଟ ଗଲା। ଆରେ, ସେପଟେ କୁଆଡ଼େ ଯାଉଛି ରେ? ଏପଟେ ଆସେ, ଏପଟେ ଆସେ। ବାଟ ହଜିଗଲୁ ନା କ'ଣ? ଆମେ ଚାଲିଲୁ। ଦେଖ କେତେ ଅରମା ହେଇଛି, ତା ଭିତରେ ପଶିକିରି ଆମେ ପତର କାଟୁଛୁ। ତ ମଟନ୍ କଷା ଆମର ଏବେ ହେଇଗଲାଣି, ଦେଖନ୍ତୁ। ଏବେ ପାଣି ଦେଇଦେବା ଟିକେ। ପାଣି ଆମର ଗରମ ହେଇକିରି ଆସିଛି। ଆକ୍ଚୁଆଲି ଗରମ ପାଣି ଦେବେ। ପାଣି ଏବେ ଦିଆ ହେଇଗଲା। ଏବେ ଖାଲି ଟିକେ ଫୁଟିଗଲା ପରେ ତାପରେ କଢ଼ାଯିବ। ତ ସେଇ ସମୟରେ କ'ଣ କରିବା ଦେଖିବା, କ'ଣ ସବୁ କରୁଛନ୍ତି ଘରେ। ଏଠି ଆସିକି ଆମ ବେବି ତାର ବସିକିରି ବିସ୍କୁଟ ଖାଇଲାଣି। ବେବି, ତ ମଟନ୍ ଖାଇବୁ, କ'ଣ ବିସ୍କୁଟ ଖାଇଲୁଣୁ?
ଗାଧେଇ ଆସିଲି ତ ଥଣ୍ଡା ଧରିବ ଆଇଲି ଆଉ।
ଓହୋ, ଗାଧେଇ ଆସିଲା ତ ଥଣ୍ଡା ଧର ଖାଉଛି। ମୋ ବୋଉ ବସିକି ତାର ବି ବିସ୍କୁଟ ଚଲେଇଛି। ତ ସେପଟେ ଆମର ମଟନ୍ ହେଇଗଲାଣି, ତାପରେ ମାଛ ହବ। ତାପରେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ୱେଟ୍ କରିଥାନ୍ତୁ। ଆଉ ଏବେ ଆମର ସରିଗଲା। ଦେଖନ୍ତୁ ଆମର କେମିତି ହେଇଛି ମଟନ୍ ତରକାରୀ। ଏଠି ବଢ଼ା ହେଇଛି ଆମ ପାଇଁ। ତ ଏବେ ଚାଲିଲୁ ଆମେ ଖାଇବାକୁ। ତ ଦେଖନ୍ତୁ, ଏଠି ଆମର ଅଲରେଡ଼ି ପତର ପୁରା ପଡ଼ିଗଲାଣି। ଜେଜେ ତାଙ୍କର ବସି ସେପଟେ ଖାଉଛନ୍ତି, ଜେଜେ ତାଙ୍କର ବସି ସେପଟେ ଖାଉଛନ୍ତି, ବେବି ତାର ବସି ଏଇଠି ଅଛି। ଭାତ ଏଠି ମଟନ୍ ହେଇଛି, ମାଛ ତରକାରୀ ହେଉଛି, ହେଲେ ଆମେ ଆଉ ୱେଟ୍ କରିପାରିବୁନୁ ମଟନ୍ର ଯେଉଁ ସ୍ମେଲ୍ରେ। ଆମେ ଏବେ ଖାଇବୁ। କେମିତି ହେଇଛି ଦେଖିବା। ବେବି, କେମିତି ଲାଗୁଛି?
ଏଇଟା ଜେଜେ ଦେଇଦେଲେ।
ଏଇଟା କଲିଜାଟା।
ମୁଁ ଯୋଉଟା ଖାଉଛି ଜେଜେ ଦେଇଦେଲେ।
ତାତିଛି।
ଏଇଟା ଜେଜେ ଦେଇଦେଲେ। ଟେଷ୍ଟି।
ପୁରା ତାତିକି ଖାଇପାରୁନୁ। ତ ଏବେ ଆମେ ଚାଲୁ ଖାଇବାକୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିହାତି କରିବେ। Bye, take care.